ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭୁବନେଶ୍ୱରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ଅଞ୍ଚଳ ଫାଳିକିଆ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରେ ମାରାତ୍ମକ ଆକ୍ରମଣ ହୋଇଛି। ତେବେ ଗୁରୁତର ଯୁବକ ଜଣକ ହେଲେ ଡି ହରିକୃଷ୍ଣ। ଦୁର୍ବୃତ୍ତମାନେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ। ଆଉ ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜୋରଦାର କରିଛି। ଫେରାର ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।
ମାନେ କାଲି ସାର୍ ଟିକେ ଝଗଡ଼ା ହେଇଥିଲା, ମାନେ ଆମ ପିଲା ସଉଦା ପାଇଁ ଯାଇଥିଲେ ଏଇ ରାସ୍ତାରେ, ତାଙ୍କ ଯେ ଦୋକାନଟା ସେଇଠି ଆମ ପିଲା ସଉଦା ପାଇଁ ଯାଇଥିଲେ, ସେଇଠି ପିଲାଟାକୁ ତଲେ ପକେଇକି ବାଡ଼େଇଲା। ବାଡ଼େଇବାଠୁ ହଉ ହେଇଗଲା, ଥାନାରେ ଯାହା ହବାର ହେଇଗଲା, ସେଇଠିରୁ ସବୁ ସଲ୍ଭ ହେଲା। ହେଲେ ବି ସେ ପିଲା ଆଜି ଯାଇଥିଲା କ୍ରିକେଟ ଖେଳିବା, ମୋ ପୁଅକୁ ବି ହାଣିବା ପାଇଁ ଦୌଡ଼ା କଡ଼େଇଲା। ମୋ ପୁଅ ବି କହିଲା, ମା ମତେ ବି ମାରି ଦେଇଥାନ୍ତା ଆଜି। ତରୁଣ ସେଠି ରାମୁଲୁ ତାଙ୍କର ଇଏ ଅଛି, ଖଣ୍ଡା ଅଛି ତାଙ୍କର। ହଁ, ନାଇଁ କିଏ ତ ନାଇଁ ସେଇଠି, ମାନେ ମୋ ପୁଅକୁ ଆଉ ଟିକେ ଟିକେ ହାଣି ଦେଇଥାନ୍ତା। ପାଖ ଆଇଛି ସେ, ସେଠି ସମସ୍ତେ ଅଛି, ଏଫଆଇଆର ଦିଆହଉଛି।